ବର୍ତ୍ତମାନ ସମୟର ସେଇ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ବଙ୍ଗୋପସାଗରରେ ଆସୁଛି ଭୀଷଣ ବାତ୍ୟା। 26 ତାରିଖ ସନ୍ଧ୍ୟାରେ ଭୀଷଣ ବାତ୍ୟା ନେଇ ସମ୍ଭାବନା ରହିଛି ଏବଂ ଭୀଷଣ ବାତ୍ୟାର ରୂପ ନେବ ଗଭୀର ଅବପାତ। ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗରେ କରିପାରେ ଲ୍ୟାଣ୍ଡଫଲ୍। ତେବେ ଓଡ଼ିଶା ଉପକୂଳରେ ଏହାର ବିଶେଷ ପ୍ରଭାବ ପଡ଼ିନପାରେ, ଏଭଳି କିଛି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଓଡ଼ିଶାର ଉତ୍ତର ଉପକୂଳ ଜିଲ୍ଲାରେ ଅଧିକ ବର୍ଷା ନେଇ ସମ୍ଭାବନା ଦେଖୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାସ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ଅଧିକ ବର୍ଷା ହୋଇପାରେ। ସେହିଭଳି 26 ଏବଂ 27 ତାରିଖ 2 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ଏପଟେ ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଉଛି, ଅର୍ଥାତ୍ 26 ତାରିଖ ସନ୍ଧ୍ୟାରେ ଭୀଷଣ ବାତ୍ୟା ହେବା ସମ୍ଭାବନା ରହିଛି। ଭୀଷଣ ବାତ୍ୟାର ରୂପ ନେବ ଗଭୀର ଅବପାତ ଏବଂ ଗଭୀର ଅବପାତ ଯେତେବେଳେ ଭୀଷଣ ବାତ୍ୟାର ରୂପ ନେବ, ତା ପରବର୍ତ୍ତୀ ସମୟରେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିପାରେ, ଏନେଇ ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ବାତ୍ୟା କେଉଁ ଜାଗାରେ ବାସ୍ତବରେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ସମୟରେ ତୀବ୍ରତା ବା ପବନର ବେଗ କ'ଣ ରହିପାରେ, ସେ ସମ୍ପର୍କରେ ସବିଶେଷ ସୂଚନା ଆସିବାକୁ ଅପେକ୍ଷା ରହିଛି। ଅନ୍ୟପଟେ ଲ୍ୟାଣ୍ଡଫଲ୍ ପଶ୍ଚିମବଙ୍ଗରେ କରିପାରେ ବୋଲି ଅନୁମାନ କରାଯାଉଛି। ସେଭଳି ବାତ୍ୟାର ପ୍ରଭାବ ଓଡ଼ିଶା ଉପକୂଳ ଉପରେ ବିଶେଷ ଭାବରେ ପଡ଼ିନପାରେ। ଯଦି ଓଡ଼ିଶା ଉପକୂଳରେ କିଛିଟା ପ୍ରଭାବ ପଡ଼େ, ତାହେଲେ ଉତ୍ତର ଉପକୂଳ ଜିଲ୍ଲାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ, ଯାହାଫଳରେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସମ୍ଭାବନା ଦେଖାଦେଉଛି। 26 ଏବଂ 27 ତାରିଖ 2 ଦିନ ଧରି ଏସବୁ ଅଞ୍ଚଳରେ ବା ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜରେ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ ଓଡ଼ିଶା ଉପରେ ବାତ୍ୟାର କୌଣସି ବା ସିଧାସଳଖ କିଛି ବି ପ୍ରଭାବ ରହିବ ନାହିଁ। ଏବଂ ବର୍ତ୍ତମାନ ସମୁଦ୍ରରେ ହଲଚଲ ହେବା ଆରମ୍ଭ ହୋଇଛି, ଅର୍ଥାତ୍ ଧୀରେ ଧୀରେ ଗଭୀର ଅବପାତରେ ରୂପ ନେବ ଏବଂ ତାପରେ ବାତ୍ୟାର ରୂପ ନେବ ସାମୁଦ୍ରିକ ଝଡ଼। ଏବଂ ବାତ୍ୟା କେଉଁ ଦିଗରେ ମୁହାଁଇବ ବା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାହା ବର୍ତ୍ତମାନ ବି ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ବିଭିନ୍ନ ମଡେଲ ଆକଳନ କରୁଛି, ହୁଏତ ପଶ୍ଚିମବଙ୍ଗ ଆଡ଼କୁ ଗତି କରିପାରେ ବାତ୍ୟା। ତେଣୁ ସମସ୍ତଙ୍କର ନଜର ରହିବ। ଏବଂ ବାତ୍ୟାର ଗତିପଥ ଯାହା ଅପଡେଟ୍ ସୂଚନା ରହୁଛି, 22 ତାରିଖ ମେ ରାତି 12ଟାରେ ଆମେ ଦେଖିଥିଲେ ସଦୃଶ୍ୟ ଲଘୁଚାପର ରୂପ ନେଇଥିଲା ଏବଂ ପରେ ପରେ ଅର୍ଥାତ୍ 24 ତାରିଖ ଆଜି ଗଭୀର ଅବପାତରେ ପରିଣତ ହୋଇଛି ଏବଂ 24 ତାରିଖ ରାତି ଅର୍ଥାତ୍ ଆସନ୍ତାକାଲି ରାତି 12ଟାରେ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ 25 ତାରିଖ ବେଳକୁ ବାତ୍ୟା ସାମୁଦ୍ରିକ ଝଡ଼ର ରୂପ ନେଇସାରିଥିବ ଏବଂ 25 ତାରିଖ ରାତି 12ଟା ପରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ତାପରେ ବାତ୍ୟାର ଗତିପଥ କ'ଣ ହେବ, ତା ଉପରେ ରହିଛି ସମସ୍ତଙ୍କର ନଜର। ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଦେଖାଇବା ପାଇଁ ଚେଷ୍ଟା କରିବି ବର୍ତ୍ତମାନ ସମୁଦ୍ରରେ କ'ଣ ସବୁ ହଲଚଲ ଆରମ୍ଭ ହୋଇଛି, ସମୁଦ୍ରରେ ସ୍ଥିତି କ'ଣ ଏବଂ ବାତ୍ୟା ବର୍ତ୍ତମାନ କେଉଁ ଆଡ଼କୁ ଯାଇପାରେ, ଯେଉଁ ଆକଳନ ବର୍ତ୍ତମାନ ମଧ୍ୟ ଜାରି ରହିଛି। ମୁଁ ଆପଣଙ୍କୁ ଚିତ୍ରରେ ଦେଖାଉଛି, ଯଦି ବାତ୍ୟାର ଗତିପଥ କୁହାଯାଏ ତାହେଲେ ଗତକାଲି ଅର୍ଥାତ୍ 22 ତାରିଖ ରାତି 12ଟାରେ ସଦୃଶ୍ୟ ଲଘୁଚାପରେ ପରିଣତ ହୋଇଥିଲା, ଆମେ ଦେଖୁଛେ ଏ ଚିତ୍ରରେ, ଏବଂ ପରେ ପରେ ଏହାର ଗତି ଆଗକୁ ବଢ଼ୁଛି। ଅର୍ଥାତ୍ 23 ତାରିଖ ମେ ଦିନ ଅର୍ଥାତ୍ ଆଜି ଦିନ 12ଟାରେ ଏହା ସଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଥିଲା। ସେହିଭଳି ଗତିପଥ ଅନୁସାରେ ବା ପାଣିପାଗ ବିଭାଗ ଯେଉଁ ଅପଡେଟ୍ ବା ଯେଉଁ ଆକଳନ ଦେଉଛି, ସେ ଆକଳନ ଅନୁସାରେ 24 ତାରିଖ ଦିନ 12ଟାରେ ଏହା ଗଭୀର ଅବପାତରେ ପରିଣତ ହେବ, ଅର୍ଥାତ୍ ଆସନ୍ତାକାଲି ଦିନ 12ଟାରେ ଏହା ଗଭୀର ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ 24 ତାରିଖ ରାତି ଆସନ୍ତାକାଲି ରାତି 12ଟାରେ ସାମୁଦ୍ରିକ ଝଡ଼ରେ ଏହା ପରିଣତ ହେବ। ବାତ୍ୟାର ଗତିପଥ ଆପଣଙ୍କୁ ମୁଁ ପୁଣି ଥରେ ସ୍ପଷ୍ଟ ଭାବରେ ଦେଖାଇବା ପାଇଁ ଚେଷ୍ଟା କରୁଛି। ଏ ହେଉଛି ତାର ଚିତ୍ର, ଅର୍ଥାତ୍ 24 ତାରିଖ ମେ ରାତି 12ଟାରେ ଆସନ୍ତାକାଲି ରାତି 12ଟାରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେଉଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ 25 ତାରିଖ ଦିନ 12ଟାରେ ଏହା ସାମୁଦ୍ରିକ ଝଡ଼ ହୋଇ ହିଁ ରହିବ। ଅର୍ଥାତ୍ 24 ତାରିଖ ରାତି 12ଟାରୁ 25 ତାରିଖ ଦିନ 12ଟା ଭିତରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ, କିନ୍ତୁ 25 ତାରିଖ ଅର୍ଥାତ୍ ମେ 25 ତାରିଖ ରାତି 12ଟାରେ ଏହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇସାରିଥିବ। ଅର୍ଥାତ୍ ଏ ଜାଗାରୁ ବାତ୍ୟା କେଉଁ ଆଡ଼କୁ ଗତି କରିବ ଏବଂ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଥିବା ବେଳେ ଅନେକ ମଡେଲ ଏବଂ ବିଶେଷଜ୍ଞ ଆକଳନ କରୁଛନ୍ତି ସମ୍ଭବତଃ ଏହା ପଶ୍ଚିମବଙ୍ଗ ମୁହାଁ ହୋଇପାରେ। ତେଣୁ ଏ ହେଉଛି ବାତ୍ୟାର ଚିତ୍ର, ଅର୍ଥାତ୍ ବାତ୍ୟାର ରୂପ ଧୀରେ ଧୀରେ କିଭଳି ଆଗକୁ ବଢ଼ୁଛି ଏବଂ ଗତିପଥ କିଭଳି ରହିଛି ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ବର୍ତ୍ତମାନ ମେ 22 ତାରିଖ ପୁଣି ଥରେ ଆପଣମାନେ ଜାଣିନେବା ଉଚିତ। ମେ 22 ତାରିଖ ଅର୍ଥାତ୍ ଗତକାଲି ରାତି 12ଟାରେ ଏହା ସଦୃଶ୍ୟ ଲଘୁଚାପରେ ରହିଥିଲା ଏବଂ ତାପରେ 23 ତାରିଖ ଅର୍ଥାତ୍ ଆଜି ଦିନ 12ଟା ପର୍ଯ୍ୟନ୍ତ ବି ଏହା ସଦୃଶ୍ୟ ଲଘୁଚାପରେ ରହିଛି ଏବଂ ତାପରେ ଆଜି ରାତି 12ଟାରେ ଏହା ଅବପାତରେ ପରିଣତ ହେବ ଏବଂ ଯେତେବେଳେ ଅବପାତରେ ପରିଣତ ହେବ ପରବର୍ତ୍ତୀ ସମୟରେ ଏହା ଗଭୀର ଅବପାତର ରୂପ ନେବ ଏବଂ ଗଭୀର ଅବପାତର ରୂପ ନେବ 24 ତାରିଖ ଦିନ 12ଟାରେ, ଅର୍ଥାତ୍ ଆସନ୍ତାକାଲି ଦିନ 12ଟାରେ ଏହା ଗଭୀର ଅବପାତର ରୂପ ନେଉଛି। ଏବଂ ଯେତେବେଳେ ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ଆମେ ଦେଖେ, ତାପରେ ହୁଏତ ଏହାର ପ୍ରଭାବ ବଢ଼ିପାରେ ଏହି ଆଶଙ୍କା କରାଯାଉଛି। ଅର୍ଥାତ୍ 24 ତାରିଖ ରାତି 12ଟାରେ ସାମୁଦ୍ରିକ ଝଡ଼ରେ ରହି ପରିଣତ ହୋଇସାରିଥିବ ଏବଂ ତାପରେ 25 ଦିନ 12ଟାରେ ସାମୁଦ୍ରିକ ଝଡ଼ରେ ହିଁ ରହିଥିବ ଏବଂ ପରେ ମେ 25 ରାତି 12ଟାରେ ଏହା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ ଉପକୂଳ ମୁହାଁ ହେବ। କିନ୍ତୁ ବାସ୍ତବରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ସୂଚନା ମିଳିପାରିନାହିଁ ଏବଂ ଅନୁମାନ କରାଯାଇପାରେ ଆଗାମୀ କେଇ ଘଣ୍ଟା ପରେ ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିଯାଇପାରେ।
ତେଣୁ ଆମେ ଆପଣଙ୍କୁ ପୁରା ଆଉଥରେ ବୁଝାଇବା ପାଇଁ ଚେଷ୍ଟା କରୁଛୁ କି ବାତ୍ୟା ବର୍ତ୍ତମାନ କେଉଁ ଜାଗାରେ ଅଛି ବା କେଉଁ ସ୍ଥିତିରେ ଅଛି, ପରବର୍ତ୍ତୀ ସମୟରେ ଏହାର ରୂପ କ'ଣ ହୋଇପାରେ ବା କେଉଁ ଆଡ଼କୁ ଏହାର ଗତିପଥ ହୋଇପାରେ। ଏହି ଚିତ୍ରରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ 22 ମେ ଅର୍ଥାତ୍ ଗତକାଲିର ଚିତ୍ର କ'ଣ ଥିଲା, ଆଜି ଦିନ 12ଟାର ଚିତ୍ର କ'ଣ ଅଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ 24 ତାରିଖ 25 ତାରିଖ ବେଳକୁ ଏହା ଧୀରେ ଧୀରେ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଥିବ ଏବଂ 25 ତାରିଖ ମେ ରାତି 12ଟାରେ ଏହା ଭୀଷଣ ସାମୁଦ୍ରିକ ଝଡ଼ରେ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଥିବ ଏବଂ ପରେ ପରେ ଭୀଷଣ ସାମୁଦ୍ରିକ ଝଡ଼ ହୋଇ ଏହାର ଗତିପଥ କେଉଁ ଆଡ଼କୁ ହୋଇପାରେ, ପଶ୍ଚିମବଙ୍ଗ ହୋଇପାରେ କି ବାଂଲାଦେଶ ହୋଇପାରେ କି ନା ଓଡ଼ିଶା ମୁହାଁ ହୋଇପାରେ କି, ତାକୁ ନେଇ ବର୍ତ୍ତମାନ ସମସ୍ତ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏବଂ ବିଶେଷଜ୍ଞଙ୍କ ପକ୍ଷରୁ କୁହାଯାଉଛି କି ହୁଏତ ଏହା ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ମୁହାଁ ହୋଇପାରେ ଏବଂ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନପାରେ। ତେଣୁ ସମସ୍ତଙ୍କର ନଜର ରହିବ ଓଡ଼ିଶା ଉପରେ ଯଦି ପ୍ରଭାବ ପଡ଼ୁଛି, ଯେମିତି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି କି ଓଡ଼ିଶାର ଉତ୍ତର ଉପକୂଳ ଅଞ୍ଚଳରେ ଅର୍ଥାତ୍ ବାଲେଶ୍ୱର ଏସବୁ ଅଞ୍ଚଳରେ ଏହାର ଗୋଟିଏ ପ୍ରଭାବ ପଡ଼ିପାରେ, ଅର୍ଥାତ୍ ବିଭିନ୍ନ ଜାଗାରେ ବର୍ଷା ହୋଇପାରେ, ବର୍ଷାର ପରିମାଣ ମଧ୍ୟ ସ୍ଥାନେ ସ୍ଥାନେ ବଢ଼ିପାରେ। ତେଣୁ ଏସବୁ ଜିଲ୍ଲାକୁ ମଧ୍ୟ ବର୍ଷା ପାଇଁ ଆଲର୍ଟରେ ରଖାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଏସବୁ ଜାଗାରେ ବର୍ଷାର ପରିମାଣ ବଢ଼ିପାରେ। ନିରୁପମା ବେହେରା ମୋ ସହଯୋଗୀ ରହୁଛନ୍ତି ବର୍ତ୍ତମାନ ମୋ ସହିତ ଏ ସମ୍ପର୍କରେ ତାଜା ଅପଡେଟ୍ ଦେବା ପାଇଁ।
କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି 23 ତାରିଖ ସକାଳ 8ଟା 30 ମିନିଟରେ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହା ସହିତ ଲାଗିଥିବା ଦକ୍ଷିଣ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଏହି ସିଷ୍ଟମଟି ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ 24 ତାରିଖ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଆଉଥରେ ଏହା ପୁଣି ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ ଏହାର ତୀବ୍ରତା ବଢ଼ିବ ଏବଂ 25 ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ମାନେ ବାତ୍ୟା ଅର୍ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସହିତ ସାଇକ୍ଲୋନ୍ ପ୍ରାୟ ଉତ୍ତର ଦିଗକୁ ଗତି କରିବା ସହିତ 26 ତାରିଖ ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଏବଂ ଏହା ସହିତ ଲାଗିଥିବା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ମତ୍ସ୍ୟଜୀବୀମାନଙ୍କ ପାଇଁ ଚେତାବନୀ ଜାରି କରାଯାଇଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି କେନ୍ଦ୍ରୀୟ ବଙ୍ଗୋପସାଗରକୁ 27 ତାରିଖ ପର୍ଯ୍ୟନ୍ତ ନ ପ୍ରବେଶ କରିବା ପାଇଁ, ଆଉ ଉତ୍ତର ବଙ୍ଗୋପସାଗରକୁ 24ରୁ 27 ତାରିଖ ପର୍ଯ୍ୟନ୍ତ ନ ପ୍ରବେଶ କରିବା ପାଇଁ, ଆଉ ଦକ୍ଷିଣ ବଙ୍ଗୋପସାଗରକୁ 24 ତାରିଖ ପର୍ଯ୍ୟନ୍ତ ନ ପ୍ରବେଶ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ସମୁଦ୍ରରେ ଥିବା ସବୁ ମତ୍ସ୍ୟଜୀବୀ 23 ତାରିଖ ପୂର୍ବରୁ ଉପକୂଳକୁ ଫେରି ଆସିବାର ବି ତାଙ୍କୁ ପରାମର୍ଶ ଦିଆଯାଇଥିଲା। ଏହା ପ୍ରଭାବରେ ଏବେ ଆମ ଓଡ଼ିଶା ରାଜ୍ୟରେ ବର୍ଷା ପବନ ବେଶୀ କିଛି ହେବାର ନାହିଁ, କିନ୍ତୁ 22, 23 ତାରିଖ, 24 ତାରିଖ, 25 ତାରିଖରେ ଆମର ଯେମିତି କାଳବୈଶାଖୀ ଚାଲିଛି ସେମିତି ରହିବ। କିଛି କିଛି ଜାଗାରେ ଆଇସୋଲେଟେଡ୍ ଗୋଟେ ଦୁଇଟା ଜାଗାରେ ଯେଉଁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖରେ କିଛି କିଛି ଜାଗାରେ ହେବାର ସମ୍ଭାବନା, 25 ତାରିଖରେ ବି କିଛି କିଛି ଜାଗାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 26 ତାରିଖରେ ଆମର ଯେଉଁ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ସେ ଡିଷ୍ଟ୍ରିକ୍ଟ ରହିଲା ଆମର ଅତି ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଭଦ୍ରକ, କେନ୍ଦ୍ରାପଡ଼ାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 27 ତାରିଖରେ ଆମର ବର୍ଷା କିଛି କିଛି ସ୍ଥାନରେ ବର୍ଷା ରହିବାର ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର ଆଉ ମୟୂରଭଞ୍ଜ।
ଏପର୍ଯ୍ୟନ୍ତ କେଉଁ ଉପକୂଳରେ କ୍ରସ୍ କରିବ କିଛି ଅନୁମାନ କରାଯାଇ ନାହିଁ। ଏବେ କେବଳ କୁହାଯାଇଛି କି।
ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ତାଜା ଅପଡେଟ୍ ଦିଆଯାଇଛି ଏବଂ ଓଡ଼ିଶାର କେଉଁ ସବୁ ଜିଲ୍ଲାରେ ବା କେଉଁ ସବୁ ଅଞ୍ଚଳରେ ପ୍ରଭାବ ପଡ଼ିପାରେ ସେ ସମ୍ପର୍କରେ ମଧ୍ୟ କୁହାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଏସବୁ ଜାଗାରେ ବର୍ଷାର ପରିମାଣ ବଢ଼ିପାରେ। ନିରୁପମା ବେହେରା ମୋ ସହଯୋଗୀ ରହୁଛନ୍ତି। ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ଅପଡେଟ୍ ଦିଆଯାଇଛି ବିସ୍ତୃତ ଭାବରେ ସେ ସୂଚନା ଦେବେ। ନିରୁପମା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଉ ସବୁ କ'ଣ କୁହାଯାଇଛି, ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ, ବର୍ଷାର ପରିମାଣ କ'ଣ ରହିପାରେ ଏବଂ ପୁରା ଚିତ୍ର ସ୍ପଷ୍ଟ ହେବା ପାଇଁ ଆଉ କେତେ ସମୟ ଲାଗିପାରେ?
ଦେଖନ୍ତୁ, ଆମେ ଯଦି କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁ ସୁଦୃଶ ଲଘୁଚାପ ଆଜି ସକାଳୁ ସୃଷ୍ଟି ହୋଇଛି, ଆସନ୍ତାକାଲି ଅବପାତରେ ପରିଣତ ହେବ ଏବଂ 25 ତାରିଖରେ ଏହା ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ 26 ତାରିଖରେ ଏହା ଭୀଷଣ ବାତ୍ୟାର ରୂପ ନେବ ବୋଲି ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଆକଳନ କରାଯାଉଛି ଯେ ଓଡ଼ିଶା ଉପରେ ବା ରାଜ୍ୟ ଉପରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ଯାହା ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ। ଅର୍ଥାତ୍ ସମ୍ଭାବ୍ୟ ବାତ୍ୟାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ଆମେ କହୁଛେ 26 ତାରିଖ ସନ୍ଧ୍ୟା ସୁଦ୍ଧା ଯେତେବେଳେ ଏହା ବାଂଲାଦେଶ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ହେବ, ସେହି ସମୟରେ ଆମେ ଯଦି କହୁଛେ 26 ଏବଂ 27 ନିଶ୍ଚିତ ପକ୍ଷେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା କରାଇବା ବୋଲି ଯାହା ସୂଚନା ରହିଛି। ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ପକେଟରେ ଆମେ ଯଦି କହିବା 25 ତାରିଖରୁ ରାତିରୁ ଆମେ ଯଦି କହିବା ବିଶେଷ କରି ପାଗର ମିଜାଜ ବଦଳିବ, ବର୍ଷା ସାମାନ୍ୟ ଆରମ୍ଭ ହୋଇପାରେ। 26 ବେଳକୁ ମଧ୍ୟ ଆମେ ଦେଖୁଛେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି। ତା ସାଙ୍ଗକୁ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ କିଛିଟା ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ସେପଟେ 27 ତାରିଖରେ ମଧ୍ୟ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯଦି କହିବା ପ୍ରବଳ ବର୍ଷାର ସମ୍ଭାବନା ରହିବା ସହିତ ଉତ୍ତର ଓଡ଼ିଶାର ଅନ୍ୟ ଯେଉଁ ବାକି ଜିଲ୍ଲାଗୁଡ଼ିକ ରହୁଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବାତ୍ୟାର ଯେଉଁ କଥା କୁହାଯାଉଛି ସିଧାସଳଖ ପ୍ରଭାବ ଯେତେବେଳେ ପଡ଼ିବ ନାହିଁ, ପବନ ସେତେଟା ଅନୁଭୂତ ହେବ ନାହିଁ, କିଛିଟା ବର୍ଷା ଅନୁଭୂତି ହେବ। କାରଣ ବର୍ତ୍ତମାନ ମଧ୍ୟ ଚିତ୍ର ଅସ୍ପଷ୍ଟ ରହିଛି ଯେ ଯେତେବେଳେ କୁହାଯାଉଛି ବାଂଲାଦେଶ ନିକଟବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ହେବ, ସେତେବେଳେ 26 ସନ୍ଧ୍ୟାରେ ଏହା କେଉଁ ଉପକୂଳକୁ ଅତିକ୍ରମ କରିବ, କେଉଁଠି ସ୍ଥଳଭାଗ ଛୁଇଁବ, ସେତେବେଳେ ଏହାର ତୀବ୍ରତା କେତେ ରହିଥିବ ତାହା ବର୍ତ୍ତମାନ ମଧ୍ୟ ଯେତେବେଳେ ଅସ୍ପଷ୍ଟ ରହିଛି, ଏହାର ପ୍ରଭାବ ଆହୁରି ଓଡ଼ିଶା ଉପରେ କେତେ ପଡ଼ିବ, କିଭଳି ପଡ଼ିବ ତାହା ମଧ୍ୟ ଜଣା ନାହିଁ। କିନ୍ତୁ ପ୍ରାଥମିକ ଆକଳନ ଯେଉଁ କଥା କହୁଛି, ଓଡ଼ିଶା ଉପକୂଳରୁ ଯେହେତୁ ଯଥେଷ୍ଟ ଦୂରରେ ରହୁଛି, ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ହେବାର ସମ୍ଭାବନା ରହିଛି, ଏଣୁ ଏହାର ପ୍ରଭାବ କିଛିଟା 25 ତାରିଖ ସନ୍ଧ୍ୟାରୁ ଯଦିଓ ଆରମ୍ଭ ହେବ, 26 ଓ 27ରେ କେବଳ ବର୍ଷା ମାଧ୍ୟମରେ ଦେଖିବାକୁ ମିଳିବ, ତା ବି ଉତ୍ତର ଓଡ଼ିଶା ଉପକୂଳ ପାର୍ଟରେ ଆମେ ଯଦି କହିବା ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଭଳି କିଛି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 25 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ବାତ୍ୟାର ଫରକ ବା ବାତ୍ୟାର ପ୍ରଭାବ ଆମେ ଯଦି କହିବା।
ବିଲକୁଲ ନିରୁପମା, ବାତ୍ୟା ଆସୁଛି କିନ୍ତୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ି ନପାରେ ଏବଂ ପରବର୍ତ୍ତୀ ଅପଡେଟ୍ କ'ଣ ଆସୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ନିରୁପମା। ବିଜେଡି ପକ୍ଷରୁ ଆୟୋଜିତ ଏରସମା କାର୍ଯ୍ୟକ୍ରମରେ।